ପୁଣି ଚର୍ଚ୍ଚାରେ ଆସିଲେ ଅଣ୍ଡରୱାର୍ଲ୍ଡ ଡନ୍ ଦାଉଦ୍ ଇବ୍ରାହିମ। ଏଥର କିନ୍ତୁ ଭିନ୍ନ ପ୍ରସଙ୍ଗରେ। ମହାରାଷ୍ଟ୍ରରେ ଥିବା ଚାରୋଟି ପୈତୃକ ସମ୍ପତ୍ତି ନିଲାମ ହେବା ନେଇ ସୂଚନା ରହିଛି। Smugglers and Foreign Exchange Manipulators Authority ବା ସାଫେମା ପକ୍ଷରୁ ନିଲାମ ହେବ। ତେବେ ଦାଉଦ୍ ଇବ୍ରାହିମ ପୈତୃକ ଗ୍ରାମ ମହାରାଷ୍ଟ୍ର ରତ୍ନଗିରି ଜିଲ୍ଲା ଅନ୍ତର୍ଗତ ମୁମ୍ବକେ ଗ୍ରାମସ୍ଥିତ କେତେକ କୃଷି ଜମି ବି ନିଲାମ ହେବା ନେଇ କୁହାଯାଉଛି। ତେବେ ଚାରୋଟି ପ୍ଲଟର ନିଲାମ ମୂଲ୍ୟ ରହିଛି 19,02,000 ଟଙ୍କା। ପୂର୍ବରୁ 2017, 2020ରେ ସାଫେମା ଜରିଆରେ ଦାଉଦ୍ ଇବ୍ରାହିମର 17ଟି ସମ୍ପତ୍ତିକୁ ନିଲାମ କରାଯାଇଥିଲା। ତେବେ ନିଲାମ ହେବାକୁ ଥିବା ସମ୍ପତ୍ତି ମଧ୍ୟରେ ରହିଛି ଦାଉଦଙ୍କର ମା ଆମିନାଙ୍କ କିଛି ସମ୍ପତ୍ତି। ପୂର୍ବରୁ ସାଫେମା ପକ୍ଷରୁ ଦାଉଦର ହୋଟେଲ ରୋନକା ଆଫ୍ରୋଜ, ସବନମ ଗେଷ୍ଟ ହାଉସ୍, ଦାମନୱାଲ ବିଲ୍ଡିଂରେ ଥିବା ଛଅଟି ଘରକୁ 11 କୋଟି ଟଙ୍କାରେ 2017ରେ କରାଯାଇଥିଲା ନିଲାମ। ସେହିଭଳି 2020ରେ ବି ଦାଉଦର 22,79,000 ଟଙ୍କାର ସମ୍ପତ୍ତି ବି ନିଲାମ ହୋଇଥିଲା। କିଛି ଦିନ ତଳେ ଦାଉଦର ସ୍ୱାସ୍ଥ୍ୟ ଖରାପ ଓ ତାକୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ନେଇ ବି ଖବର ପ୍ରକାଶ ପାଇଥିଲା। Bureau report, News 8 Odia.